Hello my dear students, welcome to Shine Educator. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ବହିର କହିବି କଥାଟି ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି। ତୁମେମାନେ ଦେଖି ଖାତାରେ ଲେଖିନିଅ ଏବଂ ଅଧିକ ଭିଡ଼ିଓ ଦେଖିବା ପାଇଁ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖ। ନମ୍ବର 1, ନମ୍ବର କ, ମା ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି? ସାଧାରଣତଃ ମା ତାର ଶିଶୁ ପୁତ୍ରକୁ ସ୍ନେହ ଓ ଆଦରରେ ନାନା ନାମରେ ସମ୍ବୋଧନ କରିଥାଏ। ଠିକ୍ ସେହିପରି କବିତାରେ ମା ପୁଅକୁ ବାପ, ଗଣ୍ଠିଧନ, ସରଗ ତରା, ସରଗର ଝରାଫୁଲ ଓ ଲବଣୀ ପିତୁଲା ଆଦି କହି ସମ୍ବୋଧନ କରିଛନ୍ତି। ନମ୍ବର ଖ, ଧୂଳି ମାଟିରେ ପିଲା କ'ଣ ସବୁ ଗଢ଼ିଥାଏ? ପିଲାମାନେ ଧୂଳି ଘର କରି ଖେଳିବାକୁ ଭଲ ପାଆନ୍ତି। ସେଇ ଧୂଳି ମାଟିରେ ସେ ଘର, ପଶୁପକ୍ଷୀ, ଦେବତା ଓ ଦେଉଳ ଗଢ଼ି ହସ ଖୁସିରେ ସାଙ୍ଗସାଥି ମେଳରେ ଖେଳିଥାଏ। ନମ୍ବର ଗ, ସାରଳା ଦାସ କାହିଁକି ବିଖ୍ୟାତ? ଝଙ୍କଡ଼ ପୁରବାସୀ ମା ଶାରଳାଙ୍କ ଅପାର କରୁଣାରୁ ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ଆଦି ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟର ଆଦିକବି ସମ୍ମାନରେ ସମ୍ମାନିତ। ତାଙ୍କୁ ମଧ୍ୟ ମାଟିର ମହାକବି, ଶୂଦ୍ର ମୁନି ବୋଲି କୁହାଯାଏ। ନମ୍ବର ଘ, ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାମ କୁହ। ପ୍ରାଚୀନ ଓଡ଼ିଶାର ବୀରପୁତ୍ରମାନଙ୍କ ମଧ୍ୟରେ ମହାମେଘ ବାହନ ଐର ଖାରବେଳ, କାଞ୍ଚି ବିଜୟୀ ଗଜପତି ପୁରୁଷୋତ୍ତମ ଦେବ, ଜଗନ୍ନାଥ ମନ୍ଦିରର ନିର୍ମାତା ଅନଙ୍ଗ ଭୀମଦେବ ଏବଂ କେଶରୀ ବଂଶର ଶ୍ରେଷ୍ଠ ରାଜା ଯଯାତି କେଶରୀ ଆଦିଙ୍କ ନାମ ଉଲ୍ଲେଖଯୋଗ୍ୟ। ନମ୍ବର 1, ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିରର ନାମ କୁହ। ପ୍ରାଚୀନ ଓଡ଼ିଶାର ଶିଳ୍ପୀକୁଳ ବହୁ ମନ୍ଦିରର ନିର୍ମାତା ଥିଲେ। ସେଥିମଧ୍ୟରୁ ପୁରୀର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅନ୍ୟତମ। ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ନମ୍ବର କ, ପୁଅକୁ ଲବଣୀ ପିତୁଲା କହିବାର ଅର୍ଥ କ'ଣ? ଲବଣୀର ଅର୍ଥ ଲହୁଣୀ, ଯାହାକି ଅତ୍ୟନ୍ତ କୋମଳ ଓ ମଧୁର। ଏହା ସମସ୍ତଙ୍କର ପ୍ରିୟ ପଦାର୍ଥ। ଶିଶୁର ଶରୀର ଲହୁଣୀ ପରି କୋମଳ ଏବଂ ତା ମୁଖର ଦରୋଟି କଥା ଓ ନିଷ୍ପାପ ହସ ସୁମଧୁର ଓ କମନୀୟ। ବାତ୍ସଲ୍ୟ ମମତାରେ ଭରା ହୃଦୟ ନେଇ ମା ଅତି ସ୍ନେହରେ ପୁଅକୁ ତାର ଲବଣୀ ପିତୁଲା ବୋଲି ସମ୍ବୋଧନ କରିଛନ୍ତି। ନମ୍ବର ଖ, ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼ୁଛି? ଓଡ଼ିଶାର ପ୍ରାଚୀନ ମନ୍ଦିର, ଦୁର୍ଗ, ରାଜବାଟୀ, ବନ୍ଧ ଓ ଘାଟମାନ ଦେଖିଲେ ଆମକୁ ବିସ୍ମିତ ହେବାକୁ ପଡ଼େ। ମନ୍ଦିର ଗାତ୍ରମାନଙ୍କରେ ଖୋଦିତ ଅପୂର୍ବ କଳା ନୈପୁଣ୍ୟ, ଦେଉଳ ଦୁର୍ଗ ନିର୍ମାଣର ଅପୂର୍ବ କାରିଗରୀ କୌଶଳ ଓ ରାଜପ୍ରଭ ତଥା ବନ୍ଧ ଆଦିରେ ପ୍ରୟୋଗ କରାଯାଉଥିବା ଶିଳ୍ପୀ ଚାତୁରୀ ଓ କଳା ଭାସ୍କର୍ଯ୍ୟର ପ୍ରମାଣ କରେ ଯେ ଆମ ଉତ୍କଳୀୟମାନେ ବଡ଼ କାରିଗର ଥିଲେ। ନମ୍ବର ଗ, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ଜଣେ ଆଦର୍ଶ ମା ପୁଅର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥାଏ।
ସେଥିପାଇଁ ବାଲ୍ୟକାଳରୁ ତାକୁ ସଂସ୍କାରପୂର୍ଣ୍ଣ ତଥ୍ୟ ଶୁଣାଇ ଭବିଷ୍ୟତରେ ଜଣେ ସୁନାଗରିକ କରି ଗଢ଼ି ତୋଳିବାକୁ ଇଚ୍ଛା ପ୍ରକାଶ କରିଥାଏ। ପ୍ରାଚୀନ ଓଡ଼ିଶାର ବରପୁତ୍ର ଯେଉଁମାନେ କି ଆମର ପୂର୍ବପୁରୁଷ ଥିଲେ, ସେମାନେ କଳା, ସାହିତ୍ୟ, କାରିଗରୀ କୌଶଳ, ଧର୍ମ ଓ ବୀରତ୍ୱ ଆଦି ସବୁ କ୍ଷେତ୍ରରେ ଶୀର୍ଷସ୍ଥାନ ଅଧିକାର କରି ସମଗ୍ର ବିଶ୍ୱରେ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି। ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ସନ୍ତାନ ମାତୃଭାଷା ଓ ମାତୃଭୂମିର ସମ୍ମାନ ରକ୍ଷା ଦିଗରେ ବ୍ରତୀ ହେବା ସଙ୍ଗେ ବିଶ୍ୱବନ୍ଦିତ, ଏହା କାମନା କରି ମା ପ୍ରାଚୀନ ଓଡ଼ିଶାର ଗୌରବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ନମ୍ବର ଘ, ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ? ନମ୍ବର 1, ସଞ୍ଜ ଆଳତିରେ ଜଳିତ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କ'ଣ? ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ନମ୍ବର କ, ପଥର ଉପରେ ଆଙ୍କିଛନ୍ତି ଛବି, ଛବି ଅପରୂପ ମନୋହର। ନମ୍ବର ଖ, କିଏ ସରିହେବ ଗୁଣ ଜ୍ଞାନୀ ତାଙ୍କୁ, କିଏ ସରିହେବ ତେଜେ? ନମ୍ବର ଗ, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ନମ୍ବର 4, ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। କୁଲ ବଂଶ, କୂଳ ତଟ, ଗୁଣି ଭାଳି, ଗୁଣୀ ଗୁଣବାନ। ସର୍ଗ ଅଧ୍ୟାୟ। ସ୍ୱର୍ଗ ଦେବତାମାନଙ୍କର ଆବାସ ସ୍ଥଳୀ। ନମ୍ବର 5, ଲିଙ୍ଗ ପରିବର୍ତ୍ତନ କର। ଗୋସି ବାପ, ଗୋସି ମା। ପୁରୁଷ ନାରୀ। ଦାଦି ଖୁଡ଼ି। ବୀର ବୀରା। ନମ୍ବର 6, କରମ ଶବ୍ଦର ଅନ୍ୟ ରୂପ ଯେପରି କର୍ମ, ସେହିପରି ତଳ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। କୀରତି କୀର୍ତ୍ତି। ହରଷ ହର୍ଷ। କୌତୁକ କୌତୁକ। ନିରିମଲ ନିର୍ମଳ। ସରଗ ସ୍ୱର୍ଗ। ନମ୍ବର 7, ବାକ୍ୟରେ ବ୍ୟବହାର କର। ଭେଲ। ଭଳ କଥାରୁ ଭେଲ କାଢ଼ିବା ତାଙ୍କର ଏକ ଅଭ୍ୟାସ। ଚେତା। ଏକ ଭୟଙ୍କର ଶବ୍ଦ ଶୁଣି ତାର ଚେତା ବୁଡ଼ିଗଲା। ତେଜ। ଗ୍ରୀଷ୍ମ କାଳରେ ସୂର୍ଯ୍ୟଙ୍କ ତେଜ ଅତି ପ୍ରଖର। କୀର୍ତ୍ତି। ଆମ ପୂର୍ବ ପୁରୁଷମାନେ ଅକ୍ଷୟ କୀର୍ତ୍ତି ଅର୍ଜନ କରି ଯାଇଛନ୍ତି। ମନୋହର। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତୀବ ମନୋହର। ନମ୍ବର 8, ପ୍ରାଚୀନ ଓଡ଼ିଶାର କେଉଁ କୀର୍ତ୍ତି ରାଜିର କଥା ମା ନିଜ ପୁଅକୁ କହିଛନ୍ତି? ନମ୍ବର 9, ମା ପୁଅକୁ ଅତୀତ ଉତ୍କଳର ଗୌରବଗାଥା କହିବା ମୂଳରେ କେଉଁ ଉଦ୍ଦେଶ୍ୟ ରହିଛି? ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.